ନିଯୁକ୍ତି ଦାବିରେ ରାଜଧାନୀର ରାଜରାସ୍ତାରେ ନିଖିଳ ଓଡ଼ିଶା ଲେଡି ମେଟ୍ରନ ମହାସଂଘ। ଏ ସିଧାସଳଖ ଚିତ୍ର ଦେଖେଇବି। ଏ ଯେଉଁ ଲେଡି ମେଟ୍ରନ ମହାସଂଘ ଦୀର୍ଘ ବର୍ଷ ହେଲା କାମ କରି ଆସୁଛନ୍ତି, କିନ୍ତୁ ଯେତେବେଳେ ତାଙ୍କୁ ସ୍ଥାୟୀ ନିଯୁକ୍ତି କଥା ଉଠିଲା, କିନ୍ତୁ ସେତେବେଳେ ସରକାର ସିନା ପ୍ରତିଶ୍ରୁତି ଦେଲେ, ହେଲେ ପ୍ରତିଶ୍ରୁତି ବର୍ତ୍ତମାନ ପାଣିର ଗାର। ଆଲୋଚନା କରିବା କଥା। ମ୍ୟାଡ଼ାମ, କ'ଣ ପାଇଁ ଆପଣ ଆଜି ରାଜଧାନୀର ରାଜରାସ୍ତାରେ ଆଜି ଛିଡ଼ା ହେଇଛନ୍ତି?
ଆଜ୍ଞା, ଆମେ ଲେଡି ମେଟ୍ରନ ମହାସଂଘ, ନିଖିଳ ଓଡ଼ିଶା ଲେଡି ମେଟ୍ରନ ମହାସଂଘରୁ ଆସିଛୁ। ତ ଆମକୁ ସରକାର କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ଦେଇଥିଲେ SSC ଡିପାର୍ଟମେଣ୍ଟରେ ହଷ୍ଟେଲ ପିଲାମାନଙ୍କର ଦେଖାଶୁଣା କରିବା ପାଇଁ। କିନ୍ତୁ ଆମେ ଆଜି ଅବହେଳିତ, ଲାଞ୍ଛିତ, ଅପମାନିତ। ଆଜି ଆମେ 11 ବର୍ଷ ହେଲାଣି ରହିଛୁ, ବହୁତ ଓଭରେଜରେ ଆମେ ଚାକିରି କରିଛୁ। କିଛି ଭଉଣୀମାନେ ଆମର ରିଟାୟାର୍ଡ଼ ମଧ୍ୟ କଲେଣି, ଆଉ ଅଳ୍ପ କିଛି ବର୍ଷ ଅଛି। ଏପର୍ଯ୍ୟନ୍ତ ଆମର କାମ ଯେଉଁଥିପାଇଁ ଆମକୁ ସରକାର ରଖିଥିଲେ ସେ କାର୍ଯ୍ୟ ମଧ୍ୟ ଏଯାଏଁ ଦିଆଯାଇନି। ଆଉ ଆମକୁ କଣ୍ଟ୍ରାକ୍ଚୁଆଲ ରଖିଛନ୍ତି, ଆଜି 11 ବର୍ଷ ହେଲାଣି ଆମକୁ ରେଗୁଲାର ବି କରିନାହାନ୍ତି। ତେଣୁ ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ ରାଲି ମଧ୍ୟ ଆଗରୁ ମଧ୍ୟ କରିଛୁ, କିନ୍ତୁ କିଛି ହେଇପାରିନି ଆଜି ଯାଏଁ। ତ ଆଜି ଆମେ 5 ଦିନ ଧରି, 7 ଦିନ ଧରିକି ଆମେ 15 ତାରିଖଠୁ କଡ଼ା ବ୍ୟାଚ୍ ମାରି ଆଜି ପର୍ଯ୍ୟନ୍ତ ଆଜି ଆମେ ଧାରଣା ରାଲିରେ ଓହ୍ଲେଇଛୁ।
କ'ଣ ଆପଣଙ୍କର ମୁଖ୍ୟ ଦାବି ମ୍ୟାଡ଼ାମ, କ'ଣ ରହିଛି?
ସାର୍, ଦୀର୍ଘ 11 ବର୍ଷ ହେଲାଣି ଆମେ କାର୍ଯ୍ୟରତ ଲେଡି ମେଟ୍ରନ୍। ଆଉ ସ୍କୁଲ ଯାହା ଆମର ଦାବି ଥିଲା, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଥିଲା, ସେ ଗୋଟେ ବି ଦେଇନାହାନ୍ତି ଆମକୁ। ଖାଲି ସ୍କୁଲରେ କାମ କରିବା ଛଡ଼ା କିଛି ନାହିଁ। ସ୍କୁଲର କୌଣସି କାର୍ଯ୍ୟକ୍ରମରେ ବି ଲେଡି ମେଟ୍ରନ୍ମାନଙ୍କୁ ସାମିଲ କରାଉନାହାନ୍ତି କି ନିଜର ଯେଉଁ ସମ୍ମାନ ବି ଦେଉନାହାନ୍ତି। କିନ୍ତୁ ଆମର ଦାବି ହେଲା ନିୟମିତ କରାଯାଉ, ଯେଉଁ ଗାଇଡ଼ଲାଇନ୍ରେ ଅଛି, ଲେଖା ଅଛି, ସେଇଟା ଆମ ମାନଙ୍କୁ ହସ୍ତାନ୍ତର କରନ୍ତୁ ସରକାର।
ଆପଣ ବହୁତ ଥର ଆସିଲେଣି, ସରକାରଙ୍କୁ ଜଣାଇଲେଣି, ପ୍ରତିଶ୍ରୁତି ମିଳୁଛି, କିନ୍ତୁ ପ୍ରତିଶ୍ରୁତି ପାଳନ ହେଉନି, ସରକାର ଶୁଣୁନାହାନ୍ତି। ପୂର୍ବ ସରକାର କଥା କୁହନ୍ତୁ, ଏ ମୋହନ ସରକାର ଉପରେ ଭରସା ଅଛି, ଆଉ କ'ଣ ଆଶା ରଖିବେ?
ସାର୍ ଦେଖନ୍ତୁ, ଆମର ମୁଖ୍ୟ ଦାବି ତ ରହିଛି ରେଗୁଲାର ହେବା। କାହିଁକି ନା ପୂର୍ବ ସରକାର ଯେତେବେଳେ ଥିଲେ ଆମେ ବହୁତ ଥର ଆମେ ରାଲି କରି ଆସିଛୁ, କିନ୍ତୁ ରାଲିରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ହଁ, ଆଗକୁ ଆପଣମାନଙ୍କର କାର୍ଯ୍ୟକାରୀ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି ହେଇନି। କିନ୍ତୁ ଆମେ ବର୍ତ୍ତମାନ ଆଶା କରୁଛୁ କାଳେ ଆମର ମାଝୀ ସରକାର ଯେଉଁ ଅଛନ୍ତି, ନୂଆ ସରକାର ଯିଏ ଅଛନ୍ତି, ସେ ଆମ ଦାବି ପୂରଣ କରିବେ ବୋଲି ଆମର ଆଶା ଅଛି। ସେଇଥିପାଇଁ ଆମେ ଏଇଠି ବହୁତ ଆଶା ନେଇ ମେଟ୍ରନ୍ ମାନେ ଆମେ ସବୁ ଏଇଠି ଅଛୁ। ତ ସେଇଥିପାଇଁ ଆମେ ଏଇଠି ଆସି ରାଜରାସ୍ତାରେ ଆମେ ଛିଡ଼ା ହେଇଛୁ। ଯଦି ଆମର ଏଥର ଦାବି କିଛି ପୂରଣ ନ ହୁଏ, ତାହେଲେ ଆମେ ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ କରିବୁ, କିମ୍ବା ଆମେ ନିଜେ ଆତ୍ମାହୁତି ଦେବା ପାଇଁ ମଧ୍ୟ ପ୍ରୟାସ କରିବା ପାଇଁ ଚେଷ୍ଟା କରିବୁ।
ଭାବରେ ଯେଭଳି ସୂଚନା ପାଉଥିଲେ, ଦୀର୍ଘ ବର୍ଷ ହେଲା ଯେତେବେଳେ କାମ କରୁଛନ୍ତି ଏବଂ ଯେଉଁଭଳି ଭାବରେ, କ'ଣ କହିବେ ଆପଣ?
ସାର୍, ଆମର 24 ଘଣ୍ଟା ଡ୍ୟୁଟି ସାର୍, ସଣ୍ଡେରେ ମଧ୍ୟ ଆମର ଛୁଟି ନାହିଁ। ସେ ଅନୁସାରେ ଆମେ ମାସିକ 15,000 ଟଙ୍କା ଦରମା ପାଉଛୁ ସାର୍। ତ ସର୍ବନିମ୍ନ ଶ୍ରମ ଦାନ 18,000 ଅଛି, ଆମେ ସେତିକି ମଧ୍ୟ ପାଉନୁ। ଆଉ ରବିବାର ମଧ୍ୟ ଆମର ଛୁଟି ନାହିଁ।
ନିଶ୍ଚିତ ଭାବରେ ଯେଉଁଭଳି ପ୍ରତିକ୍ରିୟା ପାଉଥିଲେ, ଯେତେବେଳେ ଲେଡି ମେଟ୍ରନ ମହାସଂଘ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପୂର୍ବ ସରକାର ସମୟରେ ଯେତେବେଳେ ଅନେକ ଥର ପୂର୍ବ ସରକାରଙ୍କୁ ଜଣାଇଛନ୍ତି, କେତେବେଳେ ସରକାରଙ୍କ ପ୍ରତିଶ୍ରୁତି ବର୍ତ୍ତମାନ ପର୍ଯ୍ୟନ୍ତ ପାଳନ ହେଇନି, ସେତେବେଳେ ନୂଆ ସରକାର ବା ମୋହନ ସରକାର ପାଖରେ ଅପିଲ କରିଛନ୍ତି, ଅନୁରୋଧ କରିଛନ୍ତି ଯେ ଏମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ଏମାନଙ୍କର ପ୍ରାପ୍ୟ ଦରମା ତାଙ୍କୁ ଦିଆଯାଉ। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।